ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଥମେ ଆମର ଦିନଟି ଆରମ୍ଭ ହେଉଛି ଠାକୁର ଘରରୁ। ଦେଖନ୍ତୁ, ଠାକୁର ଘରେ ମାଆଙ୍କୁ ଆଜି ପ୍ରଥମେ ରାକ୍ଷୀ ଭିଡ଼ା ହେଲା। ତ ମନ୍ଦିରକୁ ମୁଁ ରାକ୍ଷୀ ପଠାଇ ଦେଇଥିଲୁ ମାଆଙ୍କ ପାଇଁ, ରାଧାକୃଷ୍ଣଙ୍କ ପାଇଁ, ହନୁମାନଙ୍କ ପାଇଁ। ତ ଏଠି ଘରେ ବୋଉ ଠାକୁର ପୂଜା କରିସାରିଲା ପରେ ମାଆଙ୍କୁ ରାକ୍ଷୀ ଲଗାଉଛନ୍ତି। ତ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁ ଭାଇମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଭଉଣୀମାନଙ୍କୁ ସ୍ନେହ କରନ୍ତୁ, ସମ୍ମାନ ଦିଅନ୍ତୁ। ନିଜ ଭଉଣୀ ସହିତ ଅନ୍ୟମାନଙ୍କର ଭଉଣୀମାନଙ୍କୁ ବି ସ୍ନେହ ସମ୍ମାନ ନିହାତି ଭାବରେ ଦିଅନ୍ତୁ। ତ ଆଜିର ଦିନଟି ଠାକୁର ଘରୁ ଆରମ୍ଭ ହେଉଛି। ଆଜି ଦିନଟିରେ କ'ଣ କ'ଣ ହେଉଛି, କିଏ କିଏ ରାକ୍ଷୀ ଭିଡ଼ୁଛନ୍ତି, କ'ଣ, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ।
ମାଆଙ୍କୁ ମୁଁ ବହୁତ ଭଲ ପାଏ। ମାଆଙ୍କ ପାଇଁ ମୁଁ ଆଜି ଦୁନିଆରେ ଅଛି। ତେଣୁ ମାଆଙ୍କୁ ଟିକେ ରାକ୍ଷୀ ଭିଡ଼ିବି। ଆଉ ଯେତେ କାମ ମୋର ଏତେବେଳ ହେଲାଣି, ତଥାପି ମୋ ମନ ଟିକେ ଦୁଃଖ ନାହିଁ। ମୁଁ ମାଆଙ୍କ ପାଇଁକି ମୋର ସବୁବେଳେ ମନ ଖୁସି। ମୁଁ ମୋ ମାଆ ଭଲରେ ରହିଲେ ମୁଁ ଭଲ। ମୋ ମାଆକୁ ସଜେଇଲେ ମୋତେ ବହୁତ ଖୁସି ଲାଗେ। ମୁଁ ସବୁବେଳେ ମୋ ମାଆ ପାଖରେ ମୁଁ ଏମିତି ସମର୍ପିତ ହେଇକି ରହିଥାଏ। ସବୁ ଭାଇ ଭଉଣୀମାନଙ୍କୁ, ସବୁ ପିଲାମାନଙ୍କୁ ମୋର ଭଲରେ ରଖନ୍ତୁ ମା'। ସଂସାରର ସମସ୍ତଙ୍କୁ ଭଲରେ ରଖନ୍ତୁ ମୋ ମା'। ମୁଁ ତାଙ୍କୁ ଡାକୁଛି, ବହୁତ ପ୍ରାର୍ଥନା କରିକି, ଆକୁଳ ପ୍ରାର୍ଥନା କରିକି।
ତ ଏପଟେ ବୋଉ ଆଣିକି ପୁଅ ଠାକୁରଙ୍କୁ ସଜେଇକି ତାଙ୍କୁ ରାକ୍ଷୀ ଲଗେଇ ଦେଉଛନ୍ତି। ଆଉ ତ ପୁଅ କହିଲା, ମୋ ଠାକୁର ବି ରାକ୍ଷୀ ଲଗେଇବେ, ଜଗନ୍ନାଥ, ଗଣେଶ। ଆଉ ଠାକୁର ରାକ୍ଷୀ ଲଗାନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ରୋଷେଇବାସ କରିବା, ଖାଆ ପିଆ କରିବା, ତାପରେ କେମିତି ରାକ୍ଷୀ ଭିଡ଼ା କାର୍ଯ୍ୟକ୍ରମ କ'ଣ ହେଉଛି କ'ଣ ନାହିଁ ଦେଖିବା। କିଏ?
ମୁମା।
ମୁମା, ମୁମାରେ ପୁଅ ଦେଖ, କୋଉଟା କାହାର, କୋଉଟା କାହାର?
ଉପରଟା ପୂଜାର।
ହଁ।
ତାପରଟା ନିଜର।
ହଁ।
ତାପରଟା ତୋର।
ଦେଖିଲେ?
କିଏ?
ପୂଜା ମାଉସୀ ପଠେଇଛି, ଲିଜା ମାଉସୀଙ୍କର ଗୋଟେ, ମାମାର ଗୋଟେ। ତ ସାଙ୍ଗମାନେ, ମୁଁ ରାକ୍ଷୀ ଭିଡ଼ିବାକୁ ଯାଇପାରିଲିନି କି ମୋ ଭାଇ ବି ଆସିପାରିଲାନି। ତ ଟିକେ ଭିଡ଼ିଓ କଲ୍ କରିକି କଥା ହେଇଗଲି, ଭଲ ଲାଗିଲା। ସେ ସବୁ ରାକ୍ଷୀ ଭିଡ଼ି ଦେଇଛି। ତ କେଉଁମାନେ ମୋ ଭଳି ବି ରାକ୍ଷୀ ଭିଡ଼ି ପାରିନାହାନ୍ତି ଭାଇମାନଙ୍କୁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଯାଉଥିଲି, ରାକ୍ଷୀଟା ସୁନ୍ଦର।
ସୁନ୍ଦର ହେଇଛି। ଲିଜା ମାଉସୀ ରାକ୍ଷୀଟା ସୁନ୍ଦର ହେଇଛି ରେ ପୁଅ।
ମଝିଟା।
ଲୋକାଲ ହ୍ୟାଣ୍ଡମେଡ୍, ଲୋକାଲ ତିଆରି ହେଇଛି ଏଠି ଜଣେ ତିଆରି କରିଛି।
ହଁ, କହୁଛି ଏଇଟା ଭଲ ହେଇଛି। ପୁଅ ଏପର୍ଯ୍ୟନ୍ତ ଭିଡ଼ିନି। ପୁଅ, ତୋ ରାକ୍ଷୀ ଆଣିକି ଦେଖେଇ ଦଉ ମାମୁଁକୁ। ପୁଅ ଆଣିକି ତା ରାକ୍ଷୀ ଦେଖେଇଲା।
ଏଇଠି।
ପାଖକୁ ଦେଖ।
ବଢିଆ ଅଛି।
ଆଉ ଗୋଟେ ରାକ୍ଷୀ ତାର ଆସିବ, ଆଉ ତାର ବି ତିନିଟା ରାକ୍ଷୀ, ଆଉ ମାମୁଁର ତିନିଟା, ତୋର ତିନିଟା। ତ ସାଙ୍ଗମାନେ, ଏଠି ଆମର ସବୁ କାମ ସରିଯାଇଛି, ଖାଇବା ପିଇବା। ତ ଏବେ ନାନୀମାନେ ଆସିବାର ଅଛନ୍ତି। ନାନୀ, ପିଲାମାନେ ସବୁ ଆସିବେ। ତ ଆଜି ଭୀମ ଶମ୍ଭୁଙ୍କର ବି ଜନ୍ମଦିନ ଅଛି। ତ ଚାଲନ୍ତୁ, ସେ ଆସିଲେ କ'ଣ ହେଉଛି ଦେଖ।
ମୋ ରାକ୍ଷୀ ଦିଅ।
ରହୁନୁ, ରହୁନୁ, ଟିକେ ରହ।
ନାଇଁ, ଦେଖିବ।
ହାପି ବାର୍ଥଡେ ଭୀମ ଶମ୍ଭୁ।
ମୁଁ
ଭୀମ।
ଭୀମ ଶମ୍ଭୁ, ଆସ, ହାପି ବାର୍ଥଡେ ହବ ତମେ।
Happy birthday.
Hello Shambhu, इधर आओ।
ଆରେ ବାବା, ଭୀମ ଶମ୍ଭୁଙ୍କର ଆଜି ହାପି ବାର୍ଥଡେ।
ହଉ।
ସିଏ ପିନ୍ଧିନି, ପିନ୍ଧିନି।
ମୁଁ ଯିବିନି।
କୁଆଡ଼େ ଯିବୁ କି?
ଯିବିନି।
ନାଇଁ ନା, ଯେ ଆମର ଏଇପଟେ ବସ ନା।
ତାଙ୍କୁ ଯିବିନି ସବୁ।
ସେ କୁଆଡ଼େ ଯିବେ? ତ ସାଙ୍ଗମାନେ, ଏପଟେ ନାନୀମାନେ ଆସିକି ପହଞ୍ଚିଗଲେଣି। ମୁଁ ସମସ୍ତଙ୍କ ପାଇଁ ଚା କରିଦେଲି ଆଗ, ଆଉ ଚା କରିକି ନେଇକି ସମସ୍ତଙ୍କୁ ଦେଇଦେବା। ତାପରେ ରାକ୍ଷୀ ଭିଡ଼ିବା ଆରମ୍ଭ କରିବା। ଦେଖନ୍ତୁ, ଏପଟେ ରାକ୍ଷୀ ପାଇଁ ଥାଳି ସଜଡ଼ା ହେଇଯାଇଛି। ପୁଅ ଭିଡ଼ିବ ଆଉ ତା ବାବା ଭିଡ଼ିବେ ଆଉ ନନା ବି ଭିଡ଼ିବେ। ତ ଚାଲନ୍ତୁ ଦେଖିବା। ତାଙ୍କର ତିନିଟା।
ରାକ୍ଷୀ ଗୋଟେ ନାନୀ ଭିଡ଼ିଲେ, ଆଉ ଗୋଟେ ମୋ ମାମୁଁ ଝିଅ ପଠାଇଥିଲା, ଗୋଟେ ମୋ ମାଉସୀ ଝିଅ ପଠାଇଥିଲା। ତାଙ୍କର ତିନିଟା ରାକ୍ଷୀ ଭିଡ଼ା ହେଇଗଲା। ତାପରେ ଦେଖିବା ଚାଲନ୍ତୁ ପୁଅର। ତ ସାଙ୍ଗମାନେ, ଏପଟେ ରାକ୍ଷୀ ବନ୍ଧାବନ୍ଧି ଚାଲିଛି, ଏପଟେ ଚା ପିଆ ଚାଲିଛି। ମୁଁ ଯେଉଁ ଚା ଆଣି ଦେଇଥିଲି, ସମସ୍ତେ ବସିକି ଚା ପିଉଛନ୍ତି। ଏପଟେ ନାନୀଙ୍କୁ ଆଣିକି ସେ ପଇସା ଦେଉଛନ୍ତି। ତ ନାନୀଙ୍କ ମନ ଭାରି ଖୁସି।
ମୁଣ୍ଡ ଦେଖା, ମୁଣ୍ଡ। ହଁ, ହସିକି ହସିକି ନା ଏଇ।
ଏପଟେ ନାନୀ ପୁଅ ହାତରେ ବି ରାକ୍ଷୀ ଭିଡ଼ି ଦେଉଛନ୍ତି। ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ନାନୀଙ୍କର ମୋର ରାକ୍ଷୀ ବନ୍ଧାବନ୍ଧି ହେଉଛୁ, କାହିଁକିନା ଆମେ ତ ନଣନ୍ଦ ଭାଉଜ, ନଣନ୍ଦ ଭାଉଜ ବେଶୀ ନୁହଁ, ଦୁଇ ଭଉଣୀ ଦୁଇ ସାଙ୍ଗ ଭଳି ଆମେ ଚଳୁଛୁ। ତ ଆପଣମାନଙ୍କୁ ଆମ ନଣନ୍ଦ ଭାଉଜ ଯୋଡ଼ି କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଆମ ଦୁଇ ଜଣଙ୍କର ତ ସବୁ ଏକା, ମାନେ ରାଶି ନକ୍ଷତ୍ରଠୁ ଆରମ୍ଭ କରିକି ଗୁଣ ସବୁ ସମାନ। ତ ନାନୀଙ୍କର ଅପେକ୍ଷା ଥିଲା, ଆସିକି ଶାଗ କଲେ ଆମେ ଖାଇବୁ। ଏଇଟା କେଉଁ ଶାଗ ହେଉଛି ଆପଣମାନେ ଦେଖିକି କୁହନ୍ତୁ, ଏଇଟା କେଉଁ ଶାଗ ହେଉଛି ଆପଣମାନେ ଜଣାଇବେ। ତ ଶାଗ କରିସାରିଲେ ଆମେ ସମସ୍ତେ ମିଶିକି ବୋଉ, ନାନୀ, ମୁଁ ଭାତ ଖାଇବୁ। ଭାତ ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ତ ଘରକୁ ଆସିଲେ କେଉଁ ଝିଅର ବା ମନ ହେବ ସାଙ୍ଗେ ସାଙ୍ଗେ ପଳେଇବାକୁ, କିନ୍ତୁ ଭାଇନା ଏପଟେ ଯାଇକି ଦାଣ୍ଡ ପଟେ ଛିଡ଼ା ହେଲେଣି ଯେ ଆସ ଯିବା, ବର୍ଷା ଆସିଲାଣି। ତ ଆସିଛନ୍ତି ଯେହେତୁ ଯେଉଁଟା ଖାଇବେ ପିଲାମାନେ, କିଛି ଖାଇବେ ଯିବେ, ତ ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ କେମିତି ଯିବେ ହେରି? ତ ଚାଲନ୍ତୁ, ଏବେ ଶାଗ ତ ହେଇଯାଇଛି, ତ ଚାଲନ୍ତୁ ଆମେ ଖାଇଦେବା। ଏପଟେ ନାନୀ, ମୁଁ, ବୋଉ ଏକାଠି ଆଣିଲୁ, ସମସ୍ତେ ମିଶିକି ଯୋଡ଼େ ଖାଇଦେବୁ। ତାପରେ କିଛି ପିଲାମାନଙ୍କ ପାଇଁ କରିବା, ତାଙ୍କର ଜନ୍ମଦିନ, ତ ପିଠା କରିକି ଦେବା ଖାଇବାକୁ, ଖାଇକି ଯିବେ। ଆଉ ତ ଦେଖନ୍ତୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଭାଇମାନଙ୍କୁ ଦେଲୁ କ'ଣ ଏଇଟା? ତ ଏପଟେ ମୁଁ ପିଠା କରିଦେଉଛି, ଚକୁଳି ପିଠା। ଆଉ ପିଲାମାନେ ଖାଇକି ଯିବେ, ତରତର ହେଉଛନ୍ତି, ତ ଖାଇଦେଇକି ଯିବେ ହେରି। ଚକୁଳି ପିଠା ଅପେକ୍ଷା କରିଥିଲି, ନଡ଼ିଆ ବାଡ଼େଇଛନ୍ତି ନନା କୋରିକି କରିବାକୁ, ତ ଏତେ ତରତର ହେଉଛନ୍ତି ଯେ କୋରିକି କରିହେବନି ପୁର ଦେଇକି। ତ ଏପଟେ ଦେଖନ୍ତୁ, ଗୋଳନି ହେଇଯାଇଛି ଚକୁଳି ପାଇଁ। ଏପଟେ ଚକୁଳି କରିକି ପିଲାମାନଙ୍କୁ ଦେଇଦେଲି ଖାଇବାକୁ, ସମସ୍ତେ ଖାଇବେ, ଖାଇସାରିଲା ପରେ ଯିବେ। ଆଉ ଏପଟେ ବସିକି ଖାଉଛନ୍ତି ପିଲାମାନେ ସବୁ। ଖାଇସାରିଲଣି? ଆଉ ଦେଇଥାନ୍ତି? ଭଲ ଲାଗୁଛି? ଭଲ ଲାଗୁଛି? ପିଲାମାନେ, କେମିତି ଲାଗୁଛି? ବସ, ଭଲ ଭଲ ବସ, ଭଲ ଭଲ। ଭୀମା, କେମିତି ଲାଗୁଛି? ତ ଏପଟେ ସମସ୍ତେ ବାହାରିଲେଣି ଯିବାକୁ, କିନ୍ତୁ ପୁଅର ମନ ନୁହଁ ଛାଡ଼ିବାକୁ। ସେ ସେପଟେ ଯାଇକି ଶମ୍ଭୁ ଭାଇ ସାଙ୍ଗେ ଖେଳୁଛି ବ୍ୟାଟ୍ ବଲ୍। ତ ତା ମନ ତ ଟିକେ ଖେଳିବାକୁ, ସେ ଜମା ଛାଡ଼ିବାକୁ ନାହିଁ। ଅଟୋ ଷ୍ଟାର୍ଟ ହେବ, ସେ ଛାଡ଼ୁନି। ତ ଏପଟେ ବାହାରିଲେଣି, ବର୍ଷା ଆସିଲାଣି ଜୋରେ, ତ ତାକୁ ବୁଝେଇ ସୁଝେଇକି ରଖିଦେବା, ଯିଏ ପଛରେ ଆସିଲେ ଖେଳିବ, ତାକୁ କହିକି ଏମିତି ରଖିବା। ଆଉ ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ବାହାରିକି ଗଲେ ହେରି। ଆସିକି ଚକୁଳି ପିଠା କରିଥିଲି, ଖାଇଲେ। ନାନୀ ଯୋଡ଼ି ଭାତ ଖାଇଛନ୍ତି, ଆଉ କିଛି ଖାଇଲେନି। ତ ଆଉ କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ ଆସିବ, ସାଙ୍ଗେ ସାଙ୍ଗେ ଯିବ। ଆଉ ଆମ ଇଚ୍ଛା, ନିଜ ଇଚ୍ଛାରେ ରହିପାରିବନି, କିଛି କରିପାରିବନି, ମନ ଥିଲେ ବି ରହିହେବନି, କାରଣ ସବୁ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ପୁଅକୁ ବୁଝେଇ ସୁଝେଇକି ଆଣିବା, ତାକୁ ରଖିଦେବା, ସିଏ ତାପରେ ଯିବେ। ତାପଟେ ପୁଅକୁ ବୁଝେଇ ସୁଝେଇକି ଆଣିଲି, ନାନୀ ତାକୁ ପଇସା ଦେଲେ, ତା ମନ ଟିକେ ଖୁସି ହେଇଗଲା, ଆଉ ରାଗିଲାନି, କାନ୍ଦିଲାନି। କିନ୍ତୁ ତାର ଖେଳିବାରେ ମନ ଛାଡ଼ିନି। କହିଲା, ହଉ, ଆଉ ପିଲାଙ୍କୁ ଡାକିକି, ଗାଁରେ ପିଲାମାନଙ୍କୁ ଡାକିକି ଖେଳିବି ତାହେଲେ। ଆଉ ଭାଇମାନେ ଯାଆନ୍ତୁ। ଆଉ ତ ଏବେ ନାନୀମାନେ ସବୁ ବାହାରିଗଲେ ଯିବାକୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ ସମସ୍ତଙ୍କୁ। ଟାଟା, ବାଇ ବାଇ।